ଶ୍ରୀକ୍ଷେତ୍ର ପୁରୀରେ ଶ୍ରୀ ଜଗନ୍ନାଥଙ୍କର ଅନେକ ଉତ୍ସବ ଓ ମହୋତ୍ସବରେ କଭରେଜ କରିବା ପାଇଁ 1997-98 ମସିହାରୁ, ବରଂ କହିଲେ 1995 ମସିହାରୁ ସୁଯୋଗ ମିଳିଛି। ହଠାତ୍ ଏହି ଶ୍ଲୋକଟି କାନରେ ବାଜିବାରୁ ଦେହ ଶୀତେଇ ଉଠିଲା। ନା ଅହಂ ବସାମି ବୈକୁଣ୍ଠେ ଯୋଗିନାಂ ହୃଦୟେ ନାଚ ମଦ୍ଭକ୍ତ ଯତ୍ର ଗୟନ୍ତି ତତ୍ର ତିଷ୍ଠାମି ନାରଦ। ଏ ସମ୍ପର୍କରେ ଜାଣିବାର ଇଚ୍ଛା ଦିନକୁ ଦିନ ପ୍ରବଳ ହେବାକୁ ଲାଗିଲା। ତେବେ ସତରେ କ'ଣ ସେ ଭକ୍ତମାନଙ୍କ ହୃଦୟରେ ରହିଥାନ୍ତି? ତେବେ ନିକଟରେ ରାସମୋହନ ଦାସ ମହାରାଜ, ଯିଏକି ସାରଳା ଜଗନ୍ନାଥ ଆଶ୍ରମର ପ୍ରତିଷ୍ଠାତା, ଏହି ଶ୍ଲୋକର ଏପରି ବ୍ୟାଖ୍ୟା କଲେ ଯେ ତାହା ଯେକୌଣସି ଜଗନ୍ନାଥ ଅନୁଗାମୀଙ୍କର ହୃଦୟସ୍ପର୍ଶୀ ହୋଇପାରିବ।
ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ।
କାହିଁକି କହିଥିଲେ ଯେ ସେ ଭକ୍ତମାନଙ୍କ ହୃଦୟରେ ଥାନ୍ତି ବୋଲି?
ନାରଦ ଦିନେ ଭଗବାନଙ୍କୁ ଖୋଜି ଖୋଜି ସପ୍ତ ସ୍ୱର୍ଗ ଗଲେ। ଭୂଲୋକ, ଭୁବଲୋକ, ସ୍ୱଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ସାତ ଲୋକ ପର୍ଯ୍ୟନ୍ତ ଗଲେ ଭଗବାନଙ୍କର ନିବାସସ୍ଥଳୀ ବା ଭଗବାନଙ୍କର କେଉଁଠି ରହୁଛନ୍ତି ତାକୁ ପରୀକ୍ଷା ନିରୀକ୍ଷା କରି ଜାଣିବା ପାଇଁ। କିନ୍ତୁ ଯେତେ ସପ୍ତଲୋକ ପର୍ଯ୍ୟନ୍ତ ଗଲେ ତାଙ୍କର ସ୍ଥାନକୁ କୌଣସି ସଂରକ୍ଷଣ ନାରଦ କରିପାରିଲେନି। ପୁଣି ତଳକୁ ଗଲେ, ଅତଳ, ବିତଳ, ସୁତଳ, ରସାତଳ, ତଳାତଳ, ମହାତଳ, ପାତାଳ, ସପ୍ତ ପାତାଳ ଯେ ପର୍ଯ୍ୟନ୍ତ ଭ୍ରମିଲେ ସେ ପର୍ଯ୍ୟନ୍ତ ପାଇଲେନି। ନାରଦ ଆସି ସ୍ଥଗିତ ଭିତରେ ବସିଗଲେ। ନାରଦ ଯେତେବେଳେ ବସିଛନ୍ତି, ଅର୍ଜୁନ ବି ଆସି ପହଞ୍ଚି ଯାଇଛନ୍ତି। କହିଲେ, ମୁଁ ବି ପ୍ରଭୁଙ୍କୁ ଖୋଜୁଛି, ପାଉନି। ଏହି ସମୟରେ ଅର୍ଜୁନ ଯେତେବେଳେ ମନ ଦୁଃଖରେ ବସି ଯାଇଛନ୍ତି, ନାରଦ ବସି ଯାଇଛନ୍ତି, ଭଗବାନ ଆସି ଶଙ୍ଖ ଗଦା ପଦ୍ମ ଧାରଣ କରି ବସି ଯାଇଛନ୍ତି। ବସିଗଲା ପରେ ଅର୍ଜୁନ ଯେତେବେଳେ ଆଖି ଖୋଲି ଦେଇଛି, ପ୍ରଭୁ ଦେଦୀପ୍ୟମାନ ସରସିଜ ଲୋଚନ ବାହୁ ବିଶାଳ ଜଟାମୁକୁଟ ଉର ସୁରବନମାଲା, ଶଙ୍ଖ ଚକ୍ର ଗଦା ପଦ୍ମ ବର୍ଣ୍ଣମାଳ ଧାରଣ କରି ଦେଦୀପ୍ୟମାନ ଅପୂର୍ବ ରୂପ ସୁନ୍ଦର ଦେଦୀପ୍ୟମାନ ଭବ୍ୟ ଦିବ୍ୟ ରୂପରେ ଭଗବାନ ଆବିର୍ଭୂତ ହେଇଗଲେ। ଆବିର୍ଭୂତ ହେଇଯିବା ସମୟରେ ଅର୍ଜୁନ ହାତ ଯୋଡ଼ିକି କହିଲେ, ପ୍ରଭୁ ପ୍ରଣାମ, ତୁମେ କୋଉଠି ଥିଲ? କହିଲା, ରେ ମୁଁ ତୋରି ଭିତରେ ଥିଲି। ନା ପ୍ରଭୁ, ମୋ ଭିତରେ କୋଉଠି ଥିଲେ? ମୁଁ ତ ସାତ ସପ୍ତ ଲୋକ ଖୋଜିଲି, ସପ୍ତ ପାତାଳ ଖୋଜିଲି, କୋଉଠି ନଥିଲେ। କହିଲେ, ଯଦି ମୁଁ ମନ୍ଦିରରେ ରହିବି, କୋଉଠି ଯୋଗୀରେ ରହିବି, ବୈକୁଣ୍ଠରେ ରହିବି, ମୋ ଭକ୍ତମାନେ ତ ରାସ୍ତାରେ ପଡ଼ି ଛଟପଟ ହେଇକି ମରିଯିବେ। ନା ପ୍ରଭୁ, ତାହେଲେ ତୁମେ କୋଉଠି ଅଛ? କହିଲେ, ଈଶ୍ୱରଙ୍କ ସର୍ବଭୂତାନା, ଯେତେ 56 କୋଟି ପ୍ରାଣୀ ଦେଖୁଛୁ, ସମସ୍ତ ଜୀବଜଗତଙ୍କ ହୃଦୟ ଭିତରେ ମୋର ନିବାସ ଅଛି, ହୃଦୟ ସୂର୍ଜନ ତିଷ୍ଠତି। ନା ଲୋକମାନେ କାହିଁ ଭ୍ରମୁଛନ୍ତି? ନା କେବଳ ତାଙ୍କର ଭ୍ରମ ସଂଶୟ ବା ସନ୍ଦେହ ମୋଚନ ନ ହେବାରୁ ଏ ମନ୍ଦିର ସେ ମନ୍ଦିର ସେ ମନ୍ଦିର ଯାଉଛନ୍ତି। କାହିଁକି ନା ନିରାକାର ଭକ୍ତି ନ ହେବାରୁ ସାକାର ପ୍ରତିମୂର୍ତ୍ତି ରୂପୀ ହନୁମାନ ମନ୍ଦିର ହଉ, ଦୁର୍ଗା ମନ୍ଦିର ହଉ, କାଳୀ ମନ୍ଦିର ହଉ, ଲକ୍ଷ୍ମୀ ମନ୍ଦିର ହଉ, ଶିବଙ୍କ ମନ୍ଦିର ହଉ, ଗୋଟେ ସ୍ୱରୂପକୁ ଦେଖିକି ସେ ଭକ୍ତି ମାର୍ଗରେ ପହଞ୍ଚୁଛନ୍ତି। ସେଥିପାଇଁ କହିଲେ ହୃଦୟ ସୂର୍ଜନ ତିଷ୍ଠତି, ମୁଁ ସମସ୍ତଙ୍କ ହୃଦୟରେ ବିଦ୍ୟମାନ। ମୋର ସ୍ୱରୂପ ହେଉଛି ପଥର ମୂର୍ତ୍ତି, ବିଗ୍ରହ ମୂର୍ତ୍ତି, ପାଷାଣ ମୂର୍ତ୍ତି। କିନ୍ତୁ ଲୋକ ନ ଜାଣିପାରି ଭ୍ରମୁଛନ୍ତି, ଏଠିକି ଯିବା, ସେଠିକି ଯିବା, ସେଠିକି ଯିବା। ନା ଯନ୍ତ୍ରାରୂଢ଼ ଭ୍ରମି ଭ୍ରମି ଯେତେବେଳେ ଗୋଡ଼ ସ୍ଥଗିତ ହେଇଯାଉଛି, ପ୍ରଭୁଙ୍କୁ ଡାକୁଛନ୍ତି। ଆଜି ଯୌବନ ଅଛି ବା ପୌଗଣ୍ଡ ଅଛି, ଶରୀର ଅଛି, ଆମେ ସବୁଆଡ଼େ ଯିବା। କାଲି ସେ ବାର୍ଦ୍ଧକ୍ୟ ଆସିବ, ବାର୍ଦ୍ଧକ୍ୟ ଚନ୍ୟାଣମ ବିଗତ ଗତି ମତି ଆଧିତ ଇଭାତି, ତା ପାଇଁ ବାର୍ଦ୍ଧକ୍ୟ ଆସିବ, ଶରୀର ଅଙ୍ଗ ଗଳି ପଡ଼ିବ, ଆଖିକି ଦେଖାଯିବ ନାହିଁ, କାନକୁ ଶୁଭିବ ନାହିଁ, ଦାନ୍ତ ଗଳି ପଡ଼ିବ, ସେତେବେଳେ ଚାଲିବାର ସକ୍ଷମ ନଥିବ, ବେଡ଼୍ରେ ଶୋଇକି ପ୍ରଭୁଙ୍କୁ ଡାକୁଥିବ। କହିଲେ ସେତେବେଳେ କେଉଁଠି ପ୍ରଭୁ ମନ୍ଦିରକୁ ଯାଇପାରିବୁ? ନା ମଦ୍ଭକ୍ତାଂ ଯତ୍ର ଗାୟନ୍ତି, ଭ୍ରମି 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 ଯେତେବେଳେ ଜୀବନ ଚାଲିଯିବ, ବାର୍ଦ୍ଧକ୍ୟ ସମୟରେ ବେଡ଼ରେ ଶୋଇ ବିଛଣାରେ ଶୋଇ ପ୍ରଭୁଙ୍କୁ ଡାକିବେ, ପ୍ରଭୁ ମୋତେ ଟିକେ ସାହାଯ୍ୟ କରନ୍ତୁ। ସେତେବେଳେ ମୁଁ କ'ଣ କରେ? ନା ମଦ୍ଭକ୍ତାଂ ଯତ୍ର ଗାୟନ୍ତି, ମୋ ଭକ୍ତ ଯେଉଁଠି ଯେଉଁ ଅବସ୍ଥାରେ ଥାଉ, ତତ୍ର ତିଷ୍ଠାମି ନାରଦ, ହେ ନାରଦ, ମୁଁ ସେଇଠି ଉପସ୍ଥିତ ହେଇ ତାଙ୍କୁ କଲ୍ୟାଣ କରି ଏବଂ ତାଙ୍କୁ ମୋର ଗୋଲକ ଧାମକୁ ନେଇଯାଏ। ବୋଲ ସୀତାରାମ।
ସେଥିପାଇଁ ଭକ୍ତ ଭଗବାନଙ୍କର ସମ୍ପର୍କ ଅତି ନିବିଡ଼, ଯାହାକି ଯୁଗେ ଯୁଗେ ଭଗବାନଙ୍କୁ ଭକ୍ତର ଭଗବାନ ବୋଲି କୁହାଯାଇଥାଏ ଓ ଏହି ମାର୍ଗରେ ଆସୁଥିବା ଭକ୍ତମାନଙ୍କ ଉଦ୍ଦେଶ୍ୟରେ ସେହି ବାଣୀ ମନରେ ସଦାସର୍ବଦା ଗୁଞ୍ଜରିଥାଏ। ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ ଅହଂ ତ୍ୱಂ ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ସମରେନ୍ଦ୍ର ରାଉତ, କୈଳାସ ଟିଭି।